ନମସ୍ତେ, ମୁଁ ଡକ୍ଟର ସିନି ବେଣୁଗୋପାଳ, ଜେନିକ୍ସ ଫର୍ଟିଲିଟି କେୟାର, ଭୁବନେଶ୍ୱର। ଆଜି ଆମେ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସ୍ କରିବା, ସେଇଟା ହେଉଛି PCOD। ତ PCODଟା କ'ଣ? PCOD ହେଉଛି ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍। ତ ଏଇ ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ ସେଇଟା ବହୁତ ଆଜିକାଲି କମନ୍। ତ ଆଗେ ଆମେ ଡିସ୍କସ୍ କରିବା ଏଇଟା କେଉଁ ଏଜ୍ ଗ୍ରୁପକୁ ଏଫେକ୍ଟ କରେ, କି ସବୁ ଏଜ୍ ଗ୍ରୁପ୍ ଲୋକଙ୍କୁ ଏଫେକ୍ଟ କରେ, କି କେଉଁ ଏଜ୍ ଗ୍ରୁପକୁ ବେଶୀ ଏଫେକ୍ଟ କରେ। ତାହେଲେ ଏଇଟା ଆମେ ଦେଖୁଛି ଯେ ପ୍ରଥମେ ବହୁତ ଛୋଟ ଏଜ୍ର ଝିଅମାନେ, that is the starting right from the age of adolescent age, ଯାହାକୁ ଆମେ କହୁଛି 12-13 ବର୍ଷ, ଯେତେବେଳେ ତାଙ୍କର ନୂଆ ନୂଆ ମେନ୍ସ ହେଇଥିବ, ସେଇ ସମୟରୁ ଆମେ ଦେଖୁଛି ଯେ 2-3 ବର୍ଷ ଭିତରୁ ହିଁ ତାଙ୍କର କିଛି କିଛି ସିମ୍ପଟମ୍ସ ସେମାନେ କମ୍ପ୍ଲେନ୍ କରିକି ଆମ ପାଖରେ ଓପିଡ଼ିରେ ସେମାନେ ଆସୁଛନ୍ତି। ତ ତାଙ୍କର ୟୁଜୁଆଲି ପ୍ୟାରେଣ୍ଟସ୍ ତାଙ୍କୁ, ମାନେ ମଦର ତାଙ୍କୁ ଆକମ୍ପାନି କରିକି ଆସନ୍ତି ତାଙ୍କର। ତ ସେଇ ଏଜ୍ ଗ୍ରୁପ୍ରେ ମେନ୍ ଇସ୍ୟୁଜ୍, ମେନ୍ ପ୍ରୋବ୍ଲେମ୍ସ କ'ଣ ଥାଏ PCOD ଟାଇପ୍ର ତାଙ୍କର, ଯଦି ସେଇ ଝିଅମାନଙ୍କର ଟେଣ୍ଡେନ୍ସି ଥିବ? ତ ମେନ୍ ହେଉଛି କି ସେଇ ଝିଅମାନଙ୍କୁ ୟୁଜୁଆଲି ଟାଇମଲି ପିରିୟଡ଼୍ସ ହୁଏନି। ଯେଉଁଟା ମନ୍ଥଲି ଇଣ୍ଟରଭାଲ୍ସରେ ତାଙ୍କର ପିରିୟଡ଼୍ସ, ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ସ ହେବା କଥା, ତାଙ୍କର ମନ୍ଥଲି ଇଣ୍ଟରଭାଲ୍ସରେ ନ ହେଇକି ତାଙ୍କୁ ୟୁଜୁଆଲି ଲେଟ୍ରେ ପିରିୟଡ଼୍ସ ହେବ। ତ ଆଇଦର ଦେଢ଼ ମାସ, 2 ମାସ, 3 ମାସରେ ଥରେ ଏମିତି ପିରିୟଡ଼୍ସ ହେଉଥିବ। That is one most important symptom ଯେଉଁଟା ସେମାନଙ୍କର କମ୍ପ୍ଲେନ୍ ଥାଏ। ନେକ୍ସଟ ହୁଏ କି ସେମାନଙ୍କର ଯେତେବେଳେ ବି ବ୍ଲିଡ଼ିଂ ହେଉଛି, ଆଇଦର ତାଙ୍କର ଅଧିକା ବ୍ଲିଡ଼ିଂ ହେଉଛି, ନହେଲେ ବହୁତ କମ୍, ତାଙ୍କର ଯେଉଁ ବ୍ଲିଡ଼ିଂ ଟାଇମ୍ରେ ଯେଉଁ ବ୍ଲଡ଼ ଫ୍ଲୋ ହେଉଛି ସେଇଟା ବହୁତ କମ୍ ହେଉଛି। ଆନଦର ଇମ୍ପର୍ଟାଣ୍ଟ ସିମ୍ପଟମ୍ ଯେଉଁଟା ସେମାନେ କମ୍ପ୍ଲେନ୍ କରୁଛନ୍ତି, ସେଇଟା ୟୁଜୁଆଲି ଏଇଟା ଥାଏ କି ସେମାନଙ୍କର ବଡି ୱେଟ୍ ବହୁତ ଅଧିକା ଥାଏ। ତ they are usually in the higher body weight, BMI ତାଙ୍କର ହାୟର ସାଇଡ଼୍ରେ ଥାଏ। ତ ୟୁଜୁଆଲି ଟିକେ ଓବେସିଟିର ତାଙ୍କର ଟେଣ୍ଡେନ୍ସି ଥିବ। ଫେସ୍ରେ ବହୁତ ଆକ୍ନି ଥିବ, ମାନେ ପିମ୍ପଲ୍ସ ଯେଉଁଟା ବ୍ରଣ ଫେସ୍ରେ ହୁଏ, ସେଇଟା ବହୁତ ବେଶୀ ଥାଏ। ହେୟାର ଲସ୍, ହେୟାର ଫଲ୍ର ବହୁତ କମ୍ପ୍ଲେନ୍ସ ଥିବ। ତ ଏଇଭଳିଆ କେତେଟା ଫିଚର୍ସ ଏଇ ପର୍ଟିକୁଲାର ଏଜ୍ ଗ୍ରୁପ୍ରେ, ଯେଉଁ ସାନ ଏଜ୍ ଗ୍ରୁପ୍ର ଝିଅମାନଙ୍କର, ସେମାନଙ୍କର usually these are usually the symptoms. ଆଉ କମିଂ ଟୁ ତା ଉପରକୁ ଯାଇକି ଯଦି ଧରନ୍ତୁ ଗୋଟେ reproductive age group, teen age ହଉ କି ଜଷ୍ଟ ନ୍ୟୁଲି ମ୍ୟାରିଡ୍ କପଲ୍ସ ହେବ, ସେଇ ଯେଉଁ ଧରନ୍ତୁ ଗୋଟେ 18 to 28, 30 age group ଭିତରେ ଯେଉଁ ଲେଡ଼ିଜ୍ ମାନେ ଥିବ, ତାଙ୍କର ନେକ୍ସଟ ୟୁଜୁଆଲି ସିମ୍ପଟମ୍ସ ଆଉ କମ୍ପ୍ଲେନ୍, ସେମ୍ ସିମ୍ପଟମ୍ସ ୟୁଜୁଆଲି ତାଙ୍କୁ ବି ଥିବ, ଯେମିତିକି ତାଙ୍କର ପିରିୟଡ଼୍ସରେ ଲେଟ୍ ହେବାର ଯେଉଁ ଇଣ୍ଟରଭାଲ୍ସ ବହୁତ ବେଶୀ ଥାଏ। That is ୟୁଜୁଆଲି ତାଙ୍କୁ 2 ମନ୍ଥସ୍, 3 ମନ୍ଥସରେ ଥରେ ପିରିୟଡ଼୍ସ ହେଉଥିବ। ବ୍ଲିଡ଼ିଂର ପ୍ୟାଟର୍ନ କିଛି ଗୋଟେ ଫିକ୍ସ ନଥିବ, either it is a heavy flow ନହେଲେ ବହୁତ କମ୍ ଫ୍ଲୋ ହେଉଥିବ। ଆଣ୍ଡ ଓବେସିଟି ତାଙ୍କର, that is weight gain, ତାଙ୍କର ଧୀରେ ଧୀରେ ସେମାନେ ଦେଖୁଛନ୍ତି ବଡି ୱେଟ୍ ବଢ଼ୁଛି, ଫେସ୍ରେ ବହୁତ ଆକ୍ନି ହେଉଛି, ହେୟାର ଲସ୍ ହେଉଛି। ତା ସହିତ ସେମାନଙ୍କର ୟୁଜୁଆଲି ଯେଉଁ ମ୍ୟାରେଜ୍ ଏଜ୍ ଗ୍ରୁପ୍ ମାନଙ୍କର ଯେଉଁ ଥାଏ, ମେନ୍ ଗୋଟେ କମ୍ପ୍ଲେନ୍ ଥାଏ ତାଙ୍କର ଇନଫର୍ଟିଲିଟି। That is ସେ କପଲ୍ ମାନେ ସେମାନେ ଟ୍ରାଏ କରୁଛନ୍ତି ଗୋଟେ ବେବି ପାଇଁ, ପ୍ରେଗନେନ୍ସି ହେବା ପାଇଁ ସେମାନେ ଟ୍ରାଏ କରୁଛନ୍ତି, but in spite of that ତାଙ୍କୁ କିଛି ସକ୍ସେସ୍ ମିଳୁନି, ମାନେ ପ୍ରେଗନେନ୍ସି ହେବାରେ ତାଙ୍କୁ ଅସୁବିଧା ହେଉଛି। ତ ଏଇଟା ସବୁ ହେଉଛି। ତ starting from the younger age group ଠୁ ନେଇକି ଆମର ରିପ୍ରଡକ୍ଟିଭ୍ ଯେଉଁ ଏଜ୍ ଗ୍ରୁପ୍ ଥାଏ, ସେଇ ଏଜ୍ ଗ୍ରୁପ୍ ପର୍ଯ୍ୟନ୍ତ ଏଇଟା ଫିମେଲ୍ ମାନଙ୍କୁ ଆଫେକ୍ଟ କରେ PCOD. So that is the significance of PCOD. ତାପରେ ଏଇଟା କ'ଣ ପାଇଁ ହେଉଛି ଏକ୍ଜାକ୍ଟଲି, ତାର ଏକ୍ଜାକ୍ଟ ରିଜନ୍ 100% କାହାକୁ ଜଣାନି, but there is a genetic tendency ବି ଅଛି PCOD ପାଇଁ। Apart from that, most important ଯେଉଁ ଗୋଟେ ଆଗ୍ରାଭେଟିଂ ଫ୍ୟାକ୍ଟର ରହୁଛି PCOD ପାଇଁ, ସେଇଟା ହେଉଛି ଆଜିକାଲିର ଆମର ଯେଉଁ lifestyle. That is why PCOD is also considered to be a lifestyle disease. ତ ଲାଇଫଷ୍ଟାଇଲ୍ ଯେଉଁ ଆମର ଇଏ ହେଇଯାଇଛି, it is more like it is ଏତେ ପଜିଟିଭ୍ ଲାଇଫଷ୍ଟାଇଲ୍ ନାହିଁ ଆଜିକାଲି ଜେନେରେସନ୍ର। ତ ତାଙ୍କର ଫିଜିକାଲ୍ ଆକ୍ଟିଭିଟି କମ୍ ରହୁଛି, ଜଙ୍କ ଫୁଡ଼୍ ସେମାନଙ୍କର ଖାଇବାର ବେଶୀ ଟେଣ୍ଡେନ୍ସି ରହୁଛି, ଷ୍ଟ୍ରେସ୍ ବେଶୀ ନେଉଛନ୍ତି compare to the older generation. ସବୁ ଛୋଟ ଛୋଟ କଥାକୁ ନେଇକି ସେମାନଙ୍କର ଲାଇଫଷ୍ଟାଇଲ୍ ଏତେ ବିଜି ରହୁଛି, ଏତେ ଫାଷ୍ଟ ଲାଇଫ୍ ଅଛି ଆଜିକାଲି, because of this particular lifestyle stress ବହୁତ ରହୁଛି। ତାପରେ because ଏଇସବୁ ଯେଉଁ କମ୍ପିଟିଟିଭ୍ ହେଇଗଲାଣି ସମସ୍ତେ ଏବେ, ତ ଜଷ୍ଟ ଟୁ ମାନେ ସବୁ ଜିନିଷରେ ସକ୍ସେସ୍ ମିଳିବାର ଅଛି, ସେଇ ଗୋଟେ ଯେଉଁ ଷ୍ଟ୍ରେସ୍ ରହୁଛି, because of that usually ତାଙ୍କର late night, either due to the work requirements, ନହେଲେ ତାଙ୍କର ଆଜିକାଲି ବହୁତ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସର ବି ସୁବିଧା ଆସିଯାଇଛି, ସେଇଟାକୁ ନେଇକି ହଉ କି ସେମାନଙ୍କର ୟୁଜୁଆଲି ସ୍ଲିପ୍ ପ୍ୟାଟର୍ନସ୍ ବି ଡିଷ୍ଟର୍ବଡ ହେଉଛି। ତ ୟୁଜୁଆଲି ଲେଟ୍ ନାଇଟ୍ରେ ସ୍ଲିପ୍ କରିବା, ଲେଟ୍ରେ ଉଠିବା, ତ ଏଇସବୁ ଯେଉଁ ବାୟୋଲୋଜିକାଲ କ୍ଲକ୍ ବି ତାଙ୍କର ଡିଷ୍ଟର୍ବ ହେଇଯାଇଛି because of multiple such Reasons ଆମର। ଆଉ ବଡି ୱେଟ୍ ଅଧିକା ହେଇଯାଉଛି because of all these factors, ଯେମିତି lack of physical activity, junk food, ଏଇସବୁ ରିଜନ୍ସ ପାଇଁ ବଡି ୱେଟ୍ ଅଧିକା ହେଉଛି। ତ ଏସବୁ କଲେକ୍ଟିଭ୍ ଗୋଟେ ରିଜନ୍ ଆସୁଛି ଯେ ପିସିଓଡ଼ିର ଏକ୍ସପ୍ରେସନ୍ ଆଜିକାଲି ବହୁତ ଫିଜିକାଲ୍ ଏକ୍ସପ୍ରେସନ୍, ମାନେ ପେସେଣ୍ଟସ୍କୁ ପିସିଓଡ଼ିକୁ ନେଇକି ବହୁତ ସିମ୍ପଟମାଟିକ୍ ହେଇଯାଇଛି ପେସେଣ୍ଟସ୍। ତ ଏ ଜିନିଷକୁ ଆମେ କେମିତି ପ୍ରିଭେଣ୍ଟ କରିବା? ତ ୟାର ଯେତେବେଳେ ବି ଆପଣ ଛୋଟ ଏଜ୍ ଗ୍ରୁପ୍ର ଝିଅମାନେ ହଉ, ଯେଉଁ ଯେଉଁ ସିମ୍ପଟମ୍ସ କହିଲି ସେଇଭଳିଆ ଲେଟ୍ ପିରିୟଡ଼୍ସ ହେବା, ଏଇଭଳିଆ ସିମ୍ପଟମ୍ସ ତାଙ୍କର ଥିବ, ଫେସ୍ରେ ବହୁତ acne, hair loss, obesity, weight gain ହେଉଛି, ନହେଲେ ଗୋଟେ ମ୍ୟାରିଡ୍ କପଲ୍ ସେମାନେ ଟ୍ରାଏ କରୁଛନ୍ତି ପ୍ରେଗନେଣ୍ଟ ହେବା, କିନ୍ତୁ ସେମାନେ ଟାଇମଲି ପ୍ରେଗନେନ୍ସି ହେଇପାରୁନି ଆଉ ତାଙ୍କର ବି ପିରିୟଡ଼୍ସରେ ଇରେଗୁଲାରିଟି ଅଛି, ଏଇଟା ସବୁ ଥିଲେ ଆମ ମାଇଣ୍ଡରେ ଗୋଟେ ଆସିବା କଥା କି ଏଇଟା ପିସିଓଡ଼ି ହେଇପାରେ। କିନ୍ତୁ ଦୟାକରିକି କେହି ବି ଏଇ ଜିନିଷ ପାଇଁ ନିଜେ ନିଜେ ଡାୟଗ୍ନୋସ୍ କରିବେ ନାହିଁ, କାହିଁକି ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟିର ବହୁତ ଅଲଗା ଅଲଗା ରିଜନ୍ସ ଥାଇପାରେ। ଜରୁରୀ ନାହିଁ ଯେ ସବୁ ଟାଇପ୍ର ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟି ପିସିଓଡ଼ି ପାଇଁ ହେଉଛି ବୋଲିକି। ତ ଆପଣଙ୍କୁ ଏଇଭଳିଆ କିଛି ବି ସିମ୍ପଟମ୍ସ ଥିଲେ ନିହାତି ଆପଣ ଗୋଟେ ଗାଇନେକୋଲୋଜିଷ୍ଟର କନସଲଟେସନ୍ ନେବେ, ତାଙ୍କର ଆଡ଼ଭାଇସ୍ ନେବେ। ସେ ଆପଣଙ୍କୁ ଯାହା ଯାହା ପ୍ରକାରର ଟେଷ୍ଟ ଅଛି, କିଛିଟା ବ୍ଲଡ୍ ଟେଷ୍ଟ ଅଛି, ଅଲ୍ଟ୍ରାସାଉଣ୍ଡ ଅଛି, ଏଇଟା ସବୁ ଦେଖିଲା ପରେ କନଫର୍ମ କରିବେ ଯେ ଆପଣଙ୍କ ଡାୟଗ୍ନୋସିସ୍ ପିସିଓଡ଼ି ଅଛି କି ନାହିଁ। ତାପରେ ଆପଣଙ୍କୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ବିଷୟରେ ଆପଣଙ୍କୁ ଆଡ଼ଭାଇସ୍ କରିବେ, how to lead a healthy and positive lifestyle, ଆପଣଙ୍କୁ କେମିତି ଫିଜିକାଲ୍ ଆକ୍ଟିଭିଟିର importance, healthy food habits, to reduce the stress, to have a timely ଆପଣଙ୍କର ସ୍ଲିପ୍ ସାଇକେଲ୍ସ ଗୁଡ଼ାକୁ ମେଣ୍ଟେନ୍ କରିବା ପାଇଁ, ଏସବୁ ଜିନିଷ ଆପଣଙ୍କୁ ଆଡ଼ଭାଇସ୍ କରିବେ। ତା ସହିତ କେତେଟା ମେଡ଼ିକେସନ୍ସ ବି ଅଛି ଯେଉଁଟା ଆପଣଙ୍କର ପିସିଓଡ଼ି ରିଲେଟେଡ୍ ଯେଉଁ ହର୍ମୋନ୍ ଇମ୍ବାଲାନ୍ସେସ୍ ଅଛି ତାକୁ କରେକ୍ଟ କରିବା ପାଇଁ, ପିରିୟଡ଼୍ସକୁ ରେଗୁଲାର କରିବା ପାଇଁ। ତାପରେ ଯେଉଁ କପଲ୍ମାନଙ୍କୁ ଧରନ୍ତୁ ତାଙ୍କୁ ପ୍ରେଗନେନ୍ସି ପାଇଁ କଷ୍ଟ ହେଉଛି, ତ ଏଇଭଳିଆ ପେସେଣ୍ଟମାନଙ୍କ ପାଇଁ କେମିତି ଜଲ୍ଦି ପ୍ରେଗନେନ୍ସି ହେବ ସେଇ ହିସାବରେ କିଛିଟା ହର୍ମୋନାଲ୍ ମେଡ଼ିକେସନ୍ସ ବି ଅଛି ଯେଉଁଟା ପିସିଓଡ଼ି କେସେସ୍ରେ ଯେଉଁଟା ୟୁଜ୍ କରାଯାଏ, ଯେଉଁଟା ୟୁଜ୍ କରିଲେ ସେମାନଙ୍କର ଜଲ୍ଦି କନସିଭ୍ ହେବାର ବି ଚାନ୍ସେସ୍ ଥିବ। ତ ଏଇଭଳିଆ ଆପଣଙ୍କର କେତେବେଳେ ବି ଏଇ ଟାଇପ୍ର କିଛି ମେନ୍ଷ୍ଟ୍ରୁଆଲ୍ ସିମ୍ପଟମ୍ସ ଆପଣ ଦେଖିଲେ କି ଅଦର ସିମ୍ପଟମ୍ସ ଦେଖିଲେ ରିଲେଟେଡ୍ ଟୁ ପିସିଓଡ଼ି, ଡେଫିନେଟଲି ଆପଣଙ୍କ ମାଇଣ୍ଡରେ ଗୋଟେ ପିସିଓଡ଼ି ବିଷୟରେ ଗୋଟେ ମାଇଣ୍ଡରେ ଆସିବାର ଅଛି କି it can be PCOD, and so definitely take the advice of a gynecologist. ଆଉ ତାହେଲେ ଆପଣଙ୍କର ଡେଫିନେଟଲି ଏଇ ଜିନିଷ with medications and with a healthy lifestyle, this is definitely preventable and curable. Thank you.